ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଆକ୍ଚୁଆଲି ସନ୍ଧ୍ୟା ଟାଇମ୍, ତ ସନ୍ଧ୍ୟାବେଳେ ମୁଁ ଆକ୍ଚୁଆଲି ଭ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଯେମିତି ଜାଣିଥିବେ, ମୁଁ ଅଛି ଆମ ଘରେ। ତ କରୋନା ସରିଗଲାଣି, କିନ୍ତୁ ଏଇ ବ୍ୟକ୍ତି ଜଣକ ଆମର ମାସ୍କ ପିନ୍ଧିକି ବୁଲୁଛନ୍ତି, କାହିଁକିନା ତାଙ୍କୁ ଭାରି ଅଡ଼ୁଆ ଲାଗୁଛି ଖାଲିରେ ବୁଲିବା ପାଇଁ। ମାସ୍କଟାକୁ କ'ଣ ପିନ୍ଧା ହେଇଛି?
ଷ୍ଟାଇଲ।
ଷ୍ଟାଇଲ ଇଏ। ବାପା ବସିକି କ'ଣ ଗୋଟେ ଖାଉଛନ୍ତି, ଚୁଡ଼ା ଘଷା ବଗେରା। ବାସନା ବି ବଢ଼ିଆ ହେଉଛି। ମୁଁ କହିଲି କ'ଣ ବାସନା ହେଉଛି, କ'ଣ ଖାଉଛନ୍ତି? ଦେଖିଲା ବେଳକୁ ଚୁଡ଼ା ଘଷା ଖାଉଛନ୍ତି ବସିକି। ଆଉ ଏଠି ଆମର ପୁତନା ମ୍ୟାଡ଼ାମ୍ ବସିଛନ୍ତି। ଏଠି ଆମର ପୁତନା ବସିଛନ୍ତି। ପୁତନାଙ୍କର ହେୟାର ଷ୍ଟାଇଲ୍ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ କେମିତି ଲାଗିଲା ହେୟାର ଷ୍ଟାଇଲ୍ଟା, ମୋତେ ନିହାତି ଜଣେଇବେ।
ମୁଁ ଚାବି ଦିଏ।
ଚାବି ଥୋଡ଼ା ମୁଁ ଜାଣିଛି। ମାନେ ନିଜ ଜିନିଷ ନିଜ ଦାୟିତ୍ୱରେ ରଖ।
ଆଉ ଦିନ ଧରି ପଡିଥିଲା ଯେ ତା ପଛ ପଛ ଯାଇକି ଆଣିଥିଲି। ରିମୋଟ ଧରି ମୁଁ ବାଇ ଆଗରେ ପଛରେ ତାକୁ ପଛରେ ସେ ନେଇଥିବ।
ଏ ରିମୋଟଟାକୁ ସେ ସଜାଡ଼ିକି ରଖିଥିଲା ଏଇ ଇଏ ଭିତରେ। ପଣ୍ଡିତ ମାନେ ଏଇଠି ପାଠ ପଢୁଛନ୍ତି। ପଣ୍ଡିତକୁ ଦେଖୁଥିବେ, ପଣ୍ଡିତର ଖାତା ଥୁଆ ହେଇଛି ଗୋଟେ ପଟେ। ହଁ, ହଉ।
ମୁଁ ପେନ ଚଲଉଛି ବ।
ପଣ୍ଡିତର ଖାତା ଥୁଆ ହେଇଛି ଗୋଟେ ପଟେ, ପଣ୍ଡିତ ବଇଛି ଗୋଟେ ପଟେ। ଆଉ ଏଇ ବ୍ୟକ୍ତି ଜଣକ, ୟାଙ୍କୁ ମୋବାଇଲ ଖେଞ୍ଚି ଆସୁନି, ଖାଲି ଗୋଟେ ଫୋନଟାକୁ ଧରିକି କ'ଣ କରୁଛନ୍ତି ମୁଁ ଜାଣିପାରୁନି।
ତୁ ପୁଅ, ତୁ ଯିଏ ପେନ ଆଣେ।
କ'ଣ କରିବି ପେନ୍?
ସେ କହିଲା ଏଟା ଚଲାବେ କି ମୁଁ ଲେଖିବି।
ଆଉ ସିଏ ଚଲଉଛି ଆଉ କ'ଣ? ଇଏ ଦେଖନ୍ତୁ, ଇଏ ଆକ୍ଚୁଆଲି ଗୋଟେ ପୁଅଟା। ମୁଣ୍ଡରେ ଦେଖନ୍ତୁ ଗୋଟେ କ୍ଲିପ୍ ମାରିକି କେମିତି ବସିଛି, ଦେଖିଲେ? ଇଏ ଆକ୍ଚୁଆଲି ପୁଅଟା।
ନାଇଁ, ମୁଁ ଝିଅଟା ହେଇଛି। ନାଇଁ ଦେ।
କ'ଣ ଆଣିବାକୁ ଯାଇଥିଲୁ କିରେ ଦୋକାନକୁ?
ନା ନା କିଓ।
ଏଇ ତୋ ପେନ ନେଇଗଲା ମତେ।
କ'ଣ ଆଣିବାକୁ ଯାଇଥିଲୁ କିରେ ଦୋକାନକୁ?
ବିମ୍ ସାବୁନ ନା।
ତ ଆକ୍ଚୁଆଲି ସୋମୁ ଯାଇଥିଲା ଭୀମ ସାବୁନ ଆଣିବାକୁ ଦୋକାନକୁ, କିନ୍ତୁ ତାକୁ ଭୀମ ସାବୁନ ମିଳିଲାନି। ସେଥିପାଇଁ ସେ ଖାଲି ହାତରେ ଘରକୁ ଆଇଲା।
ଟେଙ୍ଗେ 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 ଟେଙ୍ଗେ।
ତା ମୁହଁଟା ଦେଖିପାରୁନଥିବ ବୋଧେ। ମାସ୍କ ଫୋପାଡ଼ି ଦେଲି।
ଆଉ ପଣ୍ଡିତରେ ଇଏ ଆମର ପୁରା PGDCA କରିଛନ୍ତି କୋର୍ସ, ପାଠରେ PGDCA।
ଆବେ ତୁ ଫୋପାଡ଼େ କି?
ଦେଖନ୍ତୁ, ଇଏ ମୋର କଣ?
ମାମି ନାତୁଣୀ ମାମି।
ଇଏ ମୋର ଭଉଣୀ, ଦେଖନ୍ତୁ।
ମାନେ ଭଉଣୀ ୱାର୍ଡଟା ତାର ମନେ ପଡୁନି। ମାନେ ଏମିତି ପ୍ରେମ ଯେ ଭଉଣୀ ୱାର୍ଡଟା ମନେ ପଡୁନି।
ଇଏ ମୋ ନାତୁଣୀ, ଯୋଉ ଇଏ ମୋ ଭାଣିଜୀ।
ଇଏ ମୋ ଭାଣିଜୀ, ସୁନା ଭାଣିଜୀଟା।
ଓଇଲେ ଏସି ଟିକେ ବନ୍ଦ କର, ସେଟା ତା ନା।
ଏଇ ଭିଡିଓ ଏଇ ମାଇଚାଟା, ଏଇ ମାଇଚା।
ଚାବି କାਹਾਂ ହେ? ଏଇ ମହିଳା ଜଣକ ତାଙ୍କ ଗଡରେଜ ଚାବିକୁ ଖୋଜିବାରେ ବ୍ୟସ୍ତ। ମହିଳା ଜଣକ କେତେବେଳେ ଖୋଜିଲେଣି ତାଙ୍କର ଚାବି, ହେଲେ ପାଉନାହାନ୍ତି।
ଚାବି କାਹਾਂ?
ଇଏ ମମି।
ଏଇ ଚାଲ, ଚାବି କାਹਾਂ ହେ? ତା ଦେଖିବୁ।
ସିଏ କି ଆମେ ଚାବି ନବ ଯେ ସେଟା ଦେଇଥିଲେ ଦେଖେଇଥାନ୍ତା।
କହିବି ମୁଁ ମାମା କହିବି, ମାମା, ବାବା ଆଉ କାହାକୁ ବାହା ହେଇଛି।
ବାବା ଆଉ କାହାକୁ ବାହା ହେଇଯାଇଛନ୍ତି। ଡ୍ରେସ୍ ଆଜ୍ଞା ଲାଗିଛି। ଆକ୍ଚୁଆଲି ଏଇଟା ଦକ୍ଷିଣ କାଳୀ ସିନ୍ଦୁର ଲାଗିଥିବ ରେ।
ବାୟା ମାୟା ପିଲା।
ଭଗ ପିଲାଙ୍କର କି ବୁଦ୍ଧି! ଓଲୋ ଧନ ମୋର, ତୋ ଦେହ ଧନ ତାତିଲାଣି। କଣ ପାଇଁ ଏସି ଆଗରେ ରହୁଛୁ ମତେ କହିଲୁ? ହଁ, କେଡ଼େ ଜୋରେ ଦେହ ତାତିଲାଣି ତାର। କଣ ହେଲା? କୋଉଟା ଲୋ?
ଏଇଟା ଯୋଉ ଷ୍ଟାର ଲାଗିଯାଇଛି, ଏଇଟା କହୁଛି।
ତାକୁ ଆଉ ଗୋଟେ ଖାତାରେ ଦେଇଦେ ନହେଲେ।
ମୁଁ ଖାତା କେତେ ଟଙ୍କା ନେବ?
ଏ ପୁରୁଣା ଖାତା ଫାତା ପଡ଼ିଥିବ ବୋଲି ଦେଇଦେ ତାକୁ।
ଆଉ ମାମାକୁ ଡାକିବି, ମାମାକୁ ଆଉ ଡାକିବିନି, ନୂଆ ମାମାକୁ ଡାକିବି, ଯାହାକୁ ବାବା ବାହା ହେଇଛନ୍ତି।
କି ବୁଦ୍ଧି!
ଦେଇଦେଲେ ଏ କଥା।
କି କଥା ଏଗୁଡ଼ା? ଲଜ୍ଜା ଲଜ୍ଜା। ଓ ଏଇଟା ଦେହ କେମିତି ଉଷୁମା ଦେଇଛି ଦେଖେ, ଉଷୁମା ଦେଲାଣି।
ମତେ ଥଣ୍ଡା ହେଇଛି।
ମୋର
ଆଉ ତ ତଣ୍ଟି ପୀଡ଼ା ହେଇଛି, ଏସି ଗୁଡ଼ା କଣ ପାଇଁ ଲଗଉଛ?
ମୋର ତଣ୍ଟି ପୀଡ଼ା ହଉଛି।
କଣ?
ପୀଡ଼ା ସବୁ ଥଣ୍ଡା।
ହଉ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ସୋମୁକୁ ଆଜି କହିଲି, ମୁଁ କହିଲି, ସୋମୁ, ଯା ଟିକେ ନେଇକି ଆସିବୁ, ଚାଟ୍ ଖାଇବା। ମନା କଲା।
ହଁ, ତୁ ତ ପଇସା ଦେଇ ଚାଟ ମନା କଲା।
ହେଲା, ମନା କଲା ମତେ। ଦେଖନ୍ତୁ, ମିଛ କଥା କହୁଛି।
ମିଛ। ତୁ ମିଛ କହୁଛୁ କିଲୋ?
ହଁ, ମିଛ କହୁଛି।
ହଁ, ତୁ କେତେ ପଇସା ଦେଲୁଣି? ମାରି ଏବେ ଦେ, ଏବେ ଦେ, ଯା ଦେ ପଇସା ଦେବି।
ଆଉ ରାତି ହେଲାଣି, ଆଉ ଏବେ କିଏ ଦବ ଚାଟ୍? ଘରେ ଆସିକି ଖାଇବା କଥା ରୁଟି।
7:30 ବାଜୁଛି। ହଁ, 7ଟା ଯାଏଁ ପିଟଉଛି, 7ଟା ଯାଏଁ ପିଟଉଛି।
ପୋଚରା ଚାଟ୍ ଗୁଡା ବନଉଛି ହେଲେ ସିଏ।
ତ ପଇସା ଦେଇନାହାନ୍ତି ଆମକୁ।
ଏଇଟା ଆକ୍ଚୁଆଲି ହେଲା ଆମର ଖଟି ସ୍ଥଳ, ଖଟି ଜାଗା। ଏଇଟା ଖଟି ଜାଗା ଦେଖିପାରୁଥିବେ। ଏଠି ଦି ଯା ପୁରା ସେମ୍ ସେମ୍ ନାଇଟ୍ ପିନ୍ଧିଛନ୍ତି। ଆକ୍ଚୁଆଲି ଏଇ ଦି ଯା ଦେଖୁନାହାନ୍ତି, ୟାଙ୍କ ଭିତରେ ଟିକେ ଆଦାନ ପ୍ରଦାନ ଟିକେ ବେଶୀ ହେଇଥାଏ। ସେଇଥିପାଇଁ ଦେଖନ୍ତୁ, ଦି ଜଣ ଯାକ ପୁରା ସେମ୍ ସେମ୍ କଲର୍ ସବୁଦିନ ପିନ୍ଧନ୍ତି। ରୋଷେଇ ବି ଚାଲିଛି। ଆଜିର ରୋଷେଇ ଆମ ରୋଷେଇଆ ବନଉଛନ୍ତି। ଇଏ ଆକ୍ଚୁଆଲି ଟିକେ ରୋଷେଇ ଟିକେ ଭଲ କରନ୍ତି ତ, ସେଇଥିପାଇଁ ଟିକେ ବାଗେଇକି ଟିକେ ଝୋଳ ଫୋଳ ହେରିକା ବନାନ୍ତି। ଆଉ ଆଗ ଦେଖନ୍ତୁ, ଆଗ ଆପଣମାନେ ନା ଯେତେବେଳେ ରୋଷେଇ କରିବେ, ପିଆଜ ନ ପକେଇକି ଆଗ ଟମାଟୋ ପକେଇବେ ତେଲରେ, ହେଲେ ଏଇ କଲର୍ଟା ଆସିବ ଠିକ୍। ଏଇ ଦେଖନ୍ତୁ, ଦେଖିଲେ? ଏଇଟା ହେଲା ସିକ୍ରେଟ ଝୋଳକୁ ନାଲି କରିବାର। ସେଟା ପକେଇ ସାରିବା ପରେ ସେଥିରେ ଆପଣ ହଳଦୀ ଗୁଣ୍ଡ ପକେଇଦେବେ। ହେଲା, ହଳଦୀ ଗୁଣ୍ଡ ପକେଇ ସାରିବା ପରେ ଲଙ୍କା ଗୁଣ୍ଡ। ଲଙ୍କା ଆକ୍ଚୁଆଲି ତେଲରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟମାଟୋ ପଡ଼ିବ, ତାପରେ ଯାଇକି ପିଆଜ ଫିଆଜ ହେରିକା ପଡ଼ିବ। ଆଉ କ'ଣ? ଏଥିରେ ବର୍ତ୍ତମାନ ପଡ଼ିଲା ଅଦା ରସୁଣ ପିଆଜର ପେଷ୍ଟ। ଦେଖିପାରୁଛନ୍ତି କଲରଟା ଦେଖ।
ପଇସା ମାଉସୀ ସେ ଝିଅ, ପଇସା ମାଉସୀ।
ଦେଖିଲେ କେମିତି କଲରଟା ଆସିଲା ଜି ବୋଲି? ଦେଖନ୍ତୁ, ଲୁଣ ବି ପକା ହେଲା।
ଆଉ ଉତ୍ତର ଦଉନାହାନ୍ତି କଣ?
ମସଲାରେ। ଆକ୍ଚୁଆଲି ଆଜି ହେଉଛି ପୋଟଳ ଝୋଳ ହବ, ଆଳୁ ପୋଟଳ ଝୋଳ ହବ ଆମର। ଏଠି ପୋଟଳ ଯୋଉ ଭଜା ହେଇକି ରଖା ହେଇଛି, ଦେଖିପାରୁଥିବେ। ଆଉ ଏଠି ଆମର ମସଲା ବସିଛି। ଆମର ଗୋଟେ ପଟେ ଆକ୍ଚୁଆଲି ବସିଛି ତରକାରୀ, ଆଉ ଗୋଟେ ପଟେ ଚା। ମାନେ ଆସିକି ହେଲାଣି ରାତି 7:30, 8ଟା ଆସିକି ହେଲାଣି, 8ଟା ହେଲାଣି। ଫିର୍ ବି ଆମ ଘରେ ଦେଖନ୍ତୁ, ଚା ତାଙ୍କର ପିଆ ଚାଲିଛି। ଦିନ ଗୋଟା ଯାଏ ଖାଲି ଚା ଗୁଡ଼ା ମାନେ ପାଣି ଭଳିଆ ପିଇ ଯାଉଛନ୍ତି। ଦେଖନ୍ତୁ, ଚାଲିଛି ଚା ପିଆ ସମସ୍ତଙ୍କର। ହେଇ ଗୋଟେ ଚା ପିଇବ ବୋଲି ସେ ଗୋଟେ ଆବୁଡ଼ିକି ବସି ଦୁଆର ବନ୍ଧ ଉପରେ।
ନିଅ।
ନେଇଯା, ନେଇଯା ଏ ମା, ଚା ଗଳି ପଡ଼ିବ ସେତିକି ଛିଙ୍କେ।
ନିଅ, ଏଇଟା ତମର। ଏଇଟା
ଦେଖିଲେ, ଲୁଣ ଫୁଣ ସବୁ ପକେଇଦେ, ପକେଇ ଦେଇକି ଅଳ୍ପ ଟିକେ ପାଣି ଦେଇ ଦେଇକି ଆଉ ତାକୁ ଏବେ ଘୋଡ଼ା ହେଇଗଲା। ତାପରେ ପଛରେ ଆଉ ଟିକେ ଗଲେ ସେ ମସଲା ପୁରା କଷିଗଲେ ଆମର ଝୋଳଟା ହବ। ଆଉ କ'ଣ? ଏଇଠି ଆମର ଚାଲିଛି ଚା ପିଆ କମ୍ପିଟିସନ୍। ଦେଖନ୍ତୁ, ଚା ସମସ୍ତେ ପିଇବାରେ ଏଠି ବ୍ୟସ୍ତ। ଏଇଟା ଆକ୍ଚୁଆଲି ହେଲା ଖଟି ସ୍ଥଳଟା ଏଟା। ଦେଖନ୍ତୁ।
ହେଇଗଲା, ହେଇଗଲା।
ଏଇ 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 ଏଇ।
କଣ?
ତୋ ବୟସ କେତେ ହେଲାଣି କିଲୋ?
କଣ ହେଲା?
ତୋ ବୟସ କେତେ ହେଲାଣି?
ସେତିକି।
ମାନେ ହେତିକି ମାନେ କେତେ?
ସେତିକି, ଯେତିକି ଭାବିଲି।
80 ହେଲାଣି?
80 ନମ 78।
78 ହେଲାଣି?
ତାଙ୍କୁ 78, ଆଉ ତମକୁ ତାହେଲେ କେତେ?
ହେଲା।
82।
ଓହୋ, 68, 68।
ଏଇ କାର୍ତ୍ତିକ।
68, 68।
ବୟସ ହେଲା 68।
68 ବର୍ଷ ମାତ୍ର। ମାନେ 60 ବର୍ଷର ଲୋକ ରିଟାୟାରମେଣ୍ଟ ହୁଅନ୍ତି, ଆଉ ମାତ୍ର 8 ବର୍ଷ ଅଧିକା।
70।
70।
ନା।
ମଲା।
ସେ ତ ସମୁଦାୟ 9 ବର୍ଷ ରିଟାୟାର୍ଡ ହେଲେ 60ରେ।
13 ବର୍ଷ ହେଲା।
ହଁ, 13 ବର୍ଷ ହେଲା, 74, 73।
73 ହେଲା କି ଜେଜେଙ୍କୁ?
ବାପାଙ୍କୁ ହେଲାଣି ମୋର 74 ବର୍ଷ, ୟାକୁ ହେଇଛି କେତେ? 68 ବର୍ଷ। 68 ବର୍ଷ ବୋଲେ କେତେ? ଏ ଟୋକିଟା ଏଇଟା।
ଖାଲି ତୋ ଜଞ୍ଜାଳ କରିବାକୁ ଟୋକି ହେଇଛି।
ଆଉ ମାନେ ଟୋକି ନୁହଁ ଆଉ କଣ? 60 ବର୍ଷର ଲୋକ ରିଟାୟାରମେଣ୍ଟ ହଉଛନ୍ତି, ଆଉ କଣ? ଆଉ 8 ବର୍ଷ, ଆଉ କଣ?
ହବ ଯାଉଛି ବର୍ଷ।
ସେ ଆଉ 2 ବର୍ଷ ଗଲେ ରିଟାୟାରମେଣ୍ଟ ହବ।
2 ବର୍ଷ ଯାଉଛି କି ଏଇଠି ଯାଉଛି କି ଆଉ କୋଉଦିନ ଯାଉଛି?
ଭଲ।
ସବୁ କହିବୁ, ଅପର ପକ୍ଷଟା ଛାଡ଼ିଦି।
ଲୋକ କୁଆଡେ 80 85।
ସୁର ରାଉତରାୟକୁ ହେଲାଣି 80 ବର୍ଷ।
ଲୋକ
81 ବର୍ଷ। ସୁର ରାଉତରାୟ କେମିତି ଦେଖାଯାଉଛି ଦେଖିବୁ, କିନ୍ତୁ ଦମ୍ଭିଲା ଅଛି, କେଡ଼େ ବଡ଼ ମୋଟା ଅଛି ସିଏ। ତ ଆକ୍ଚୁଆଲି ମାର ଇଚ୍ଛା ଭାରି ବରା ଟିକେ ଖାଇବାକୁ। ବରା ଭାବୁଛି ଆଜି ରାତିରେ ଟିକେ ବିରି ଯୋଡ଼େ ବତୁରେଇଲେ, ଚାଉଳ ଯୋଉଟା ବାଟିଲେ, ଦେଖିବା କାଲିକି ବରା କରିଦେବା। ଆଉ ଖାଇବ ତ କହ, କାଲି ସକାଳେ ମୁଁ ବିରି ଚାଉଳ ବତୁରେଇ ଦେବି, ବତୁରେଇକି ଛାଣିଦେବି, ଖାଲି ତୋର ମୋର ଖାଇବା ବରା। ବିରି ମୁଁ ନେଇକି ଆଇଛି ଆମ ଘରୁ, ବିରି ନେଇକି ଆଇଛି। ତ କହିବୁ ଯେ ବତୁରେଇ ଦେବି। ଧଳା ବିରି ଆଣିକି ଚୋପା ଛଡ଼େଇବାକୁ ବି ପଡ଼ିବନି, ହେଲା।
କେତେ ହର ଆଣିଛୁ?
କିଲେ ଆଣିଛି।
ଏତିକି ତ ପାଇବନି।
ବରା ତୁ ଚା କପରେ କପଟେ ବତୁରେଇବୁ ନା ତୁ ନା ବେଲେ ବତୁରେଇବୁ ବିରି? ଆଉ ତମର ଘରେ 12 ଜଣ ଥିବେ ବୋଲି ମୁଁ 12 ଜଣଙ୍କୁ ସିନା ଦେଇପାରିବି, ହେଲା।
ଏଇଟା କାଟୁଛି ଲୋ।
ଗୋଟେ କପ୍ ଏଇ ଚା କପରେ ଗୋଟେ କପ୍ ବିରି ଆଉ 2ଟା ଚାଉଳ ପକେଇଲେ ବରା ହବ। ଦେଖିବା କରିବା କାଲି। ଆଉ ଆଜି ରାତିରେ ପକେଇ ଦେଲେ।
ଏଥିରୁ କଣ ତୋର ମୋର ଖାଲି ଖାଇବା ଆଉ ସନ୍ଧ୍ୟା
ଆଉ ସମସ୍ତେ କିଛି ନା ଦବାକୁ ପାଇବ ପାଇବନି।
ଅନେଇଲେ ପେଟ କଣ ହବ।
ଆଉ ପାଇବନି, ଫାଳିଏ ଫାଳିଏ ନେଖେ ଚାଖିଲେ ଚାଖିବେ, ନହେଲେ ନାହିଁ, ହେଲା।
ସରିଲେ କୁଆଡ଼େ କହିଲୁ ଅଭି ଦୋକାନ ଏଇଟା କଣ ତା ନାଁ ଅଭି?
ଭାସ୍କର।
ଭାସ୍କର, ତାକୁ କହିବି ପକୁଡ଼ି ଛାଣେ।
ପକୁଡ଼ି ଖାଇବ? ହଁ, ଖାଇବ ଆଉ କଣ? ହଉ, ଜାଗା କରିବ ଆଉ ଖାଇବ ଆଉ କଣ?
ସେ ଗୋଟେ ପୋକୋଡ଼ି ଖାଇବ ବୋଲି ଉଣ୍ଡିକି ବଇଛି ବର୍ଷେ ହେଲାଣି। ବେସନ ଅଧ କିଲୋ ଆଣିଲେ କାଫି।
ତେଲ ଅଧା କିଲୋ।
ଅଧ କିଲୋ କାଇଁ ତେଲ ଲାଗିବ ନୁହେଁ?
ବେସନ ଅଧ କିଲୋ।
ବେସନ ଅଧ କିଲୋ ହେଲେ କାଫି। ବାଡ଼ା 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 ତାକୁ, ବାଡ଼ା ବାଡ଼ା।
ନାଇଁ, ବାଡ଼େଇବୁନୁ, ଖେଳିବନି ତୋ ସାଙ୍ଗେ ନହେଲେ ବାଡ଼େଇବୁନୁ।
ମାମୁକୁ ବାଡ଼ାନ୍ତି କି?
ବାଡ଼ା।
ମାମୁକୁ ବାଡ଼ାନ୍ତି କି? ଏଟା ତ ମୋର।
ଏଠି ଆମର ଅଟା ଚକଟା ହେଇକି ରଖ। ତ ଏଇଠି ଦେଖିପାରୁଥିବେ, ଆମର ବର୍ତ୍ତମାନ ଆଳୁ ପୋଟଳ ଝୋଳ ବନିକି ପୁରା ରେଡି।
ଆମକୁ ଯେମିତି ଲାଗୁଛି ଆମେ ମଟନ ଝୋଳ ଖାଇବୁ।
ବନେଇଛନ୍ତି ମମତା ଆଚାର୍ଯ୍ୟ।
ବାନାର୍ଜୀ।
ମମତା ଆଚାର୍ଯ୍ୟ ଆକ୍ଚୁଆଲି। ଆଁ? ତ ଇଏ ହେଉଛନ୍ତି ଆକ୍ଚୁଆଲି ଆମ ଦିବ୍ୟା ଭାରତୀ ସୁନ୍ଦରୀ। ସେଇଥିପାଇଁ ତାଙ୍କ ଫଟୋ ଉଠେଇଲେ କାଳେ କୁଆଡ଼େ ଭାଇରାଲ ହେଇଯିବେ ବୋଲି ସିଏ ସେଥିପାଇଁ ଟିକେ ବକଚୋଦି ଆରମ୍ଭ କରିଦେଉଛନ୍ତି। ତାଙ୍କ ଭଉଣୀମାନେ କୁଆଡ଼େ ଦେଖିକି ତାଙ୍କୁ କହୁଛନ୍ତି, ତୁ ମେକଅପ୍ ଫେକଅପ୍ ନେଇକି ଭିଡ଼ିଓ ବନା, କାହିଁକିନା ଏତେ ଦିବ୍ୟ ସୁନ୍ଦରୀ ଯେ ଆଉ କହିବା କଥା ନାହିଁ। ତ ଆପଣମାନେ ଦେଖିଥିବେ ଆମ ଘରର ସମସ୍ତେ କି ଆଉ କିଛି ଜଣ ନାହାନ୍ତି। ନାହାନ୍ତି ମାନେ ବଡ଼ ଆଗା ତ ଥିଲେ, ବଡ଼ ଖୁଡ଼ି, ସାନ ଖୁଡ଼ି, ମାମାକୁ ବାବା ଆଉ ପୁଅ, ଏମାନେ ତିନି ଜଣ ଖାଲି ନାହାନ୍ତି। ସେମାନଙ୍କୁ ଛାଡ଼ିକି ଆଉ ବାକି ସମସ୍ତଙ୍କୁ ଆପଣମାନେ ଦେଖିଥିବେ। ଆଉ ଜଣେ ଆମ ଘରେ ଥିଲେ ଯିଏକି ଗହଳି କରୁଥିଲେ, ବଟ୍ ସିଏ ଆଉ ଏବେ ନାହାନ୍ତି, ଯିଏକି ମୋ ସାନ କାକା ହେବେ। ତ ଆପଣମାନେ ତ ଦେଖିଲେ ପୋଟଳ ଝୋଳ କେମିତି ହେଉଛି, ଆଳୁ ପୋଟଳ ଝୋଳ ଆଉ କେମିତି କରାହେଉଛି ଆମ 12 ଜଣଙ୍କ ସଦସ୍ୟ ଭିତରେ। ତ ସେଥିପାଇଁ ସେଇ ବଡ଼ କଡ଼େଇଟା ବସା ହେଇକି କରାହେଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।